ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଆଉ ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ରେ ଦମଦାର ବିଜୟ ପରେ ତୃତୀୟ ଟି-20ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୀର୍ଘ ଦିନ ହେଲା ପରାଜୟର ସମାଲୋଚନା ଶୁଣି ଆସୁଥିବା ଭାରତୀୟ ଦଳ ଶେଷରେ ବିଜୟର ସ୍ୱାଦ ଚାଖିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ପରାଜୟ ପରେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ହରାଇଥିଲା ଭାରତ। ଆଉ ଏବେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ବିଜୟରୁ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଟି-20ରେ ସହଜ ବିଜୟ ହାସଲ କରିଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ରେ ରୋମାଞ୍ଚକର ବିଜୟ ପାଇଥିଲା ସୂର୍ଯ୍ୟ ବାହିନୀ। କିନ୍ତୁ ତୃତୀୟ ଟି-20ରେ ଭାରତକୁ 26 ରନ୍ରେ ପରାସ୍ତ କରିଥିଲା ଇଂଲଣ୍ଡ ଦଳ। ତେଣୁ ଆଜି ଚତୁର୍ଥ ଟି-20ରେ ଟିମ୍ ଇଣ୍ଡିଆ କେଉଁ 11 ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ, ତାହା ଏକ ପ୍ରକାର ନିଶ୍ଚିତ ହୋଇଛି। ଆଜିର ମ୍ୟାଚ୍ରେ ସବୁଥର ଭଳି ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ ଓପନିଂ କରିବା ସ୍ପଷ୍ଟ। କିନ୍ତୁ ପ୍ରଥମ ମ୍ୟାଚ୍ରେ ବିସ୍ଫୋରକ ପାଳି ଖେଳିଥିବା ଅଭିଷେକ ଲଗାତାର ଦୁଇଟି ମ୍ୟାଚ୍ରେ ଭଲ ଆରମ୍ଭ ପାଇଥିଲେ ବି ସ୍କୋରକୁ ବଡ଼ କରିପାରିନାହାନ୍ତି। ସେହିଭଳି ସଞ୍ଜୁ ସାମସନ ମଧ୍ୟ ବାରମ୍ବାର ଫେଲ୍ ମାରୁଛନ୍ତି। ତେଣୁ ଆଜିର ମ୍ୟାଚ୍ରେ ଭାରତୀୟ ଓପନିଂ ଯୋଡ଼ି ଉପରେ ବିଶେଷ ନଜର ରହିବ। ଏପଟେ ଖୋଦ୍ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଠିକ୍ ସମୟରେ ନିଜର ୱିକେଟ୍ ଫିଙ୍ଗି ଦେଉଛନ୍ତି, ଯାହାକି ଦଳ ଉପରେ ଅତିରିକ୍ତ ଚାପ ସୃଷ୍ଟି କରୁଛି। ସେଥିପାଇଁ ଆଶା କରାଯାଉଛି ଯେ ଚତୁର୍ଥ ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ଅର୍ଡରରେ ସାମାନ୍ୟ ପରିବର୍ତ୍ତନ କରାଯାଇପାରେ। ଅର୍ଥାତ୍ 3 ନମ୍ବରରେ ସୂର୍ଯ୍ୟଙ୍କ ଜାଗାରେ ତିଲକ ବର୍ମା ବ୍ୟାଟିଂ କରିବାକୁ ଆସିପାରନ୍ତି। ଦଳ ଭିତରେ ଅଲରାଉଣ୍ଡର ଭୂମିକାରେ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଓ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। କିନ୍ତୁ ଆହତ କାରଣରୁ ବାହାରେ ବସିଥିବା ରିଙ୍କୁ ସିଂ ଯଦି ଫିଟ୍ ହୋଇଥାନ୍ତି, ତାହେଲେ ୱାଶିଂଟନ ସୁନ୍ଦର ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିବେ। ସେହିପରି ଧ୍ରୁବ ଜୁରେଲଙ୍କ ସ୍ଥାନରେ ଆଜି ଶିବମ ଦୁବେଙ୍କୁ ସୁଯୋଗ ମିଳିପାରେ। ଆଉ ବୋଲିଂ ବିଭାଗର ନେତୃତ୍ୱ ଅର୍ଶଦୀପ ସିଂଙ୍କ ହାତରେ ରହିବ। ତେବେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20 ପାଇଁ ଭାରତର ସମ୍ଭାବ୍ୟ ଦଳକୁ ଯଦି ଦେଖିବା, ତାହେଲେ ଏଇଭଳି ରହିବ ଦଳ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରମଣଦୀପ ସିଂ, ଅକ୍ଷର ପଟେଲ, ରିଙ୍କୁ ସିଂ, ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।